ଆଜିର ଏଜୁକେସନାଲ ନ୍ୟୁଜ୍ର ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ଏଜୁକେସନାଲ ନ୍ୟୁଜ୍ ରହିଛି ବିକଶିତ ଭାରତ ପାଇଁ ରୋଡ ମ୍ୟାପ୍। ମୋଦି 3.0 ସରକାରଙ୍କ ପ୍ରଥମ ବଜେଟ୍। 3 କୋଟି ନିଯୁକ୍ତି ସୃଷ୍ଟି ପାଇଁ 2 ଲକ୍ଷ କୋଟି ବ୍ୟୟ ବରାଦ। ଭିତ୍ତିଭୂମି ପାଇଁ 11 ଲକ୍ଷ କୋଟି ବ୍ୟୟ ବରାଦ। ଗ୍ରାମାଞ୍ଚଳକୁ 3 କୋଟି, ସହରାଞ୍ଚଳକୁ 1 କୋଟି ଘର। ଜଳବାୟୁ ପରିବର୍ତ୍ତନ ନିରୋଧୀ କୃଷି ବିକାଶ ନକ୍ସା। ପୂର୍ବୋଦୟ ପାଇଁ ସ୍ୱତନ୍ତ୍ର ଯୋଜନା। ଗବେଷଣା ଓ ନବସୃଜନ ଲାଗି ଲକ୍ଷେ କୋଟି କର୍ପସ୍ ଫଣ୍ଡ। ଆୟକର ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000କୁ ବଢ଼ିଲା। ବିହାର ଓ ଆନ୍ଧ୍ରକୁ ସ୍ୱତନ୍ତ୍ର ପ୍ୟାକେଜ। ଖର୍ଚ୍ଚ ଭରଣା କରିବାକୁ 14 ଲକ୍ଷ କୋଟି ଋଣ ଉଠାଇବେ ସରକାର। ଆୟ 32 ଲକ୍ଷ କୋଟି, ଖର୍ଚ୍ଚ 48.21 ଲକ୍ଷ କୋଟି। ଆୟ ବ୍ୟୟର ହିସାବ ଦେଇଛନ୍ତି। ରାଜସ୍ୱ ଆୟ, ଟିକସ ରାଜସ୍ୱ କେତେ ହେଉଛି, ଅଣଟିକସ ରାଜସ୍ୱ କେତେ ହେଉଛି, ପୁଞ୍ଜି ଆୟ କେତେ ହେଉଛି, ଋଣ କେତେ ଅଛି, ମୋଟ ବ୍ୟୟ କେତେ, ରାଜସ୍ୱ ବ୍ୟୟ କେତେ, ରାଜସ୍ୱ ଟିକସ ଭାଗ କେତେ, ସୁଧ ପରିଶୋଧ କେତେ, ପୁଞ୍ଜି ବ୍ୟୟ କେତେ, ରାଜସ୍ୱ ନିଅଣ୍ଟ କେତେ, ବିତ୍ତୀୟ ନିଅଣ୍ଟ କେତେ, ପ୍ରାଥମିକ ନିଅଣ୍ଟ କେତେ, କ'ଣ ଶସ୍ତା ହେଲା, କ'ଣ ମହଙ୍ଗା ହେଲା, ସେଟା ବି ମଧ୍ୟ ଟିକେ ନଜର ପକେଇଦେବା। ମହଙ୍ଗା ପ୍ରଥମେ ହେଲା ଟେଲିକମ୍ ଉପକରଣ, ମାନେ ଯେଉଁ ଟାୱାର ଲାଗୁଛି, ଟାୱାରର ଯେକୌଣସି ଇକ୍ୱିପମେଣ୍ଟ ବଗେରା ତା ଉପରେ ମହଙ୍ଗା ହେଇଯାଇଛି, ମାନେ ତାର ରେଟ୍ ବଢ଼ିଯାଇଛି। ପ୍ଲାଷ୍ଟିକ ଉତ୍ପାଦ, ପ୍ଲାଷ୍ଟିକ ତିଆରି ଯେକୌଣସି ଜିନିଷର ପ୍ରାଇସ୍ ବଢ଼ିଯାଇଛି। Aluminium nitrate, PVC flex banner, PCBA ଏସବୁ। ଶସ୍ତା କ'ଣ ହେଇଛି? କ୍ୟାନ୍ସର ଔଷଧ ଶସ୍ତା ହେଇଛି, ମୋବାଇଲ ଫୋନ୍ ଶସ୍ତା ହେଇଛି, ଚାର୍ଜର ଶସ୍ତା ହେଇଛି। ସୁନା, ରୂପା, ପ୍ଲାଟିନମ୍, ମାଛ ଖାଦ୍ୟ, ଚିଙ୍ଗୁଡ଼ି, ଦୁର୍ଲଭ ଖଣିଜ ପଦାର୍ଥ, X-ray tube, flat panel detector, solar cell, solar panel, ଚମଡ଼ା, ବୟନ ସାମଗ୍ରୀ, ଷ୍ଟିଲ୍ ଏବଂ କପର ଶସ୍ତା ହୋଇଯାଇଛି। ତ ଏଇଠି ଗୋଟେ ନିଶ୍ଚିନ୍ତ ଭାବେ ଭାବିବା ଦରକାର, ଯେତିକି ଆମେ ବଜେଟ୍ ଭାବୁଥିଲେ ସେହି ଅନୁସାରେ ବଜେଟ୍ ଉପସ୍ଥାପନା ହେଇନାହିଁ। କ'ଣ ପାଇଁ ହେଇନାହିଁ, ସେଟା ବି ମଧ୍ୟ ଆମେ କହିବା। ଗ୍ରାମାଞ୍ଚଳକୁ 3 କୋଟି ଘର ଦରକାର ନିଶ୍ଚିତ। ଘର କାହାର ନାହିଁ ମୋତେ କୁହନ୍ତୁ? ପ୍ରପର ଭେରିଫିକେସନ୍ ସହିତ ଯଦି ଘର ଦିଆଗଲା, ତାହେଲେ ବହୁତ ବଢ଼ିଆ, ସରକାରଙ୍କର ବହୁତ ରାଜସ୍ୱ, ବହୁତ ପଇସା ବଞ୍ଚିବ। କିନ୍ତୁ ଯଦି ଏମିତି ସମସ୍ତେ ଯଦି ବ୍ଲକକୁ ଯାଇକି ପଇସା କାରବାର କରିକି ଘର ପାଇଁ ପଇସା ପାଇଯିବେ, ତାହେଲେ ଏଇଟା ଗୋଟେ ନିଶ୍ଚିନ୍ତ ଭାବେ ଦୁଃଖର ବିଷୟ ଏବଂ ରାଜସ୍ୱ ଏହା ପ୍ରତି କମିବ। କାହାର ଘର ନାହିଁ, ଆପଣ ନିଜେ କୁହନ୍ତୁ। ଡାଟାକୁ ଯଦି ଦେଖିବା, ସମସ୍ତଙ୍କର କିଛି ନା କିଛି ଘର ଅଛି। ତାପରେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କୌଣସି ଆବଶ୍ୟକତା ହିଁ ନାହିଁ। ନେକ୍ସଟ ନ୍ୟୁଜ୍ ରହିଛି, ଓଡ଼ିଶାକୁ ଅଧିକ 11,000 କୋଟି, ଟିକସ ଭାଗ ବଢ଼ିବ 10,000 କୋଟି। ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ମିଳିବ କେନ୍ଦ୍ରୀୟ ସହାୟତା। ପୂର୍ବୋଦୟ ଯୋଜନା ଭିତ୍ତିଭୂମି, ମାନବ ସମ୍ବଳ ବିକାଶକୁ ମିଳିବ ଗୁରୁତ୍ୱ। ନେକ୍ସଟ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, ସୁପ୍ରିମକୋର୍ଟଙ୍କ ଆଦେଶ, ବାତିଲ ହେବନି ନିଟ୍ ୟୁଜି ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ବ୍ୟାପକ ହୋଇଥିବାର ପ୍ରମାଣ ନାହିଁ। ଯଦି ପ୍ରମାଣ ନାହିଁ, ତାହେଲେ ସିବିଆଇ ଗୋଟେ ପରେ ଗୋଟିଏ ପ୍ରଶ୍ନପତ୍ର ଲିକ୍ ଧାରୀଙ୍କୁ ଗିରଫ କରିପାରୁଛି କେମିତି? ତ ନିଶ୍ଚିତ ଭାବେ ଏହା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାର ଅଛି। ଆଜିଠୁ ଆରମ୍ଭ ହେବ ମଧ୍ୟ କାଉନସିଲିଂ ପ୍ରକ୍ରିୟା ଏବଂ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ସେଣ୍ଟରର ଏଜୁକେସନାଲ ମିନିଷ୍ଟର ଅଛନ୍ତି, ସିଏ କହିଛନ୍ତି ସତ୍ୟର ଜୟ ହେଇଛି। ସତ୍ୟର କୁଆଡ଼ୁ ଜୟ ହେଇଛି? ଯଦି ସତ୍ୟର ଜୟ ହେଇଛି, ତାହେଲେ ସିବିଆଇ କେମିତି ଆରେଷ୍ଟ କରିପାରୁଛି, ତାଙ୍କୁ ଜେରା କରିପାରୁଛି କ'ଣ ପାଇଁ? ଯଦି ସେମିତି ହେଇନି, ତାହେଲେ ନିଶ୍ଚିତ ଭାବେ ଭଲ କଥା। ଯଦି ନ ହେଇଛି ତ ବହୁତ ବଢ଼ିଆ କଥା। ହେଇଛି ଯଦି ପିଲାମାନଙ୍କ ପାଇଁ, ପିଲାମାନେ ସଫଳ ହେଲେ, ପିଲାମାନେ ଯେଉଁ ପିଲାମାନଙ୍କୁ ପ୍ରଶ୍ନପତ୍ର ଦେଇ ଦିଆଯାଇଥିଲା ପଇସା ନେଇକି, ସେଇମାନେ ଭଲ ମାର୍କ ରଖିକି ଭଲ ସ୍ଥାନରେ ପଢ଼ିପାରିବେ। ନିଟ୍ ୟୁଜି 2024 ପରୀକ୍ଷା ବାତିଲ କରାଯିବ ନାହିଁ କିମ୍ବା ପୁନଃ ପରୀକ୍ଷା ହେବ ନାହିଁ ବୋଲି ମଙ୍ଗଳବାର ସୁପ୍ରିମକୋର୍ଟ କହିଛନ୍ତି। ସମ୍ପୂର୍ଣ୍ଣ ପରୀକ୍ଷାରେ ଜାଲିଆତି ହୋଇଥିବାର ଯଥେଷ୍ଟ ପ୍ରମାଣ ନାହିଁ। ଯଦି ତଦନ୍ତ ବେଳେ କେହି ଦୋଷୀ ହୁଅନ୍ତି, ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ। ଏପରି ସ୍ଥିତିରେ ତାଙ୍କ ଆଡମିସନ ମିଳିବ ନାହିଁ ବୋଲି ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଖଣ୍ଡପୀଠରେ କହିଛନ୍ତି। ପ୍ରଶ୍ନପତ୍ର ଲିକ୍ର କୌଣସି ଠୋସ୍ ପ୍ରମାଣ ବିନା ପୁନଃ ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ନିଆଯାଇପାରିବ ନାହିଁ। ହୋଇପାରେ ସିବିଆଇ ଯାଞ୍ଚ ପରେ ପୁରା ଛବି ବଦଳି ଯାଇପାରେ, କିନ୍ତୁ ଆଜି କୌଣସି ସ୍ଥିତିରେ ବି ଆମେ କହିପାରିବା ନାହିଁ ଯେ ପ୍ରଶ୍ନପତ୍ର ଲିକ୍ ପାଟନା ଓ ହାଜାରିବାଗରେ ସୀମିତ ନାହିଁ। ନିଟ୍ ସହିତ ଜଡ଼ିତ ସମସ୍ତ 40 ପିଟିସନ ଉପରେ ଶୁଣାଣି ଶେଷ ହୋଇଛି ଏବଂ ସୁପ୍ରିମକୋର୍ଟ ଚୂଡ଼ାନ୍ତ ରାୟ ସଂରକ୍ଷିତ କରିଛନ୍ତି। ରାୟ କେବେ ଆସିବ ତାହା ଧାର୍ଯ୍ୟ କରାଯାଇ ନାହିଁ। ପୁନଃ ପରୀକ୍ଷା କରାଇବା ଏବଂ ଫଳାଫଳ ରଦ୍ଦ କରିବା ଲାଗି ହୋଇଥିବା ପିଟିସନକୁ ସର୍ବୋଚ୍ଚ ଅଦାଲତ ଖାରଜ କରିଛନ୍ତି। ଆସନ୍ତାକାଲି ବୁଧବାର ଠାରୁ ନିଟ୍, ମାନେ ଆଜିଠାରୁ ନିଟ୍ କାଉନସେଲିଂ ଆରମ୍ଭ ହେବ। ଏହା ତିନୋଟି ରାଉଣ୍ଡରେ ହେବ ଏବଂ ଏହା ପରେ ଷ୍ଟ୍ରେ ଭେକେନ୍ସି ରାଉଣ୍ଡ କରାଯିବ। ଶୁଣାଣି ବେଳେ ସିଜେଆଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେବି ପାରଦିୱାଲା, ଜଷ୍ଟିସ୍ ମନୋଜ ମିଶ୍ରଙ୍କ ଖଣ୍ଡପୀଠରେ କହିଥିଲେ, ବର୍ତ୍ତମାନ ସ୍ଥିତିରେ ରେକର୍ଡରେ ଏପରି କୌଣସି କଥା ନାହିଁ ଯେଉଁଥିରୁ ଜଣାପଡ଼ିବ ଯେ ପୁରା ପରୀକ୍ଷାରେ ଜାଲିଆତି ହୋଇଛି କିମ୍ବା ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ନଷ୍ଟ ହୋଇଛି। ଏହା ସତ ଯେ ପ୍ରଶ୍ନପତ୍ର ଲିକ୍ ହେଇଛି, କିନ୍ତୁ ପୁରା ବ୍ୟବସ୍ଥାରେ ଗଡ଼ବଡ଼ ହୋଇଥିବାର ପର୍ଯ୍ୟାପ୍ତ ପ୍ରମାଣ ନାହିଁ। ରେକର୍ଡରେ ପ୍ରସ୍ତୁତ ଡାଟା ପ୍ରଶ୍ନପତ୍ର ବ୍ୟବସ୍ଥିତ ଭାବେ ଲିକ୍ ହୋଇଥିବା ମଧ୍ୟ ସଂକେତ ନାହିଁ। ପୂର୍ବରୁ ଗ୍ରେସ୍ ମାର୍କ ପାଇଥିବା 15,000, ସରି, 1563 ପରୀକ୍ଷାର୍ଥୀଙ୍କ ପୁନଃ ପରୀକ୍ଷା ମଧ୍ୟ ହୋଇସାରିଛି। ଏହାକୁ ନେଇ ଯଦି କାହାର ଆପତ୍ତି ଥାଏ, ତେବେ ନିଜେ ନିଜର ରାଜ୍ୟ ହାଇକୋର୍ଟରେ ସେମାନେ ଅପିଲ କରିପାରିବେ। ମାନ୍ୟବର ସୁପ୍ରିମକୋର୍ଟ ଛାଡ଼ିଦେଲେ ଏବେ ବର୍ତ୍ତମାନ ରାଜ୍ୟର ହାଇକୋର୍ଟ ଉପରେ। ଯୋଉ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆକ୍ଚୁଆଲି ସତ କଥା। ଗୋଟେ ଜିନିଷ ଗୋଟେ ଆପଣ ନିଜେ ବି ଚିନ୍ତା କରନ୍ତୁ। ଆପଣ ଏଜୁକେସନ ମିନିଷ୍ଟର ହେଇଛନ୍ତି, ଆପଣଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଆପଣଙ୍କର ଦଳଗତ ଛଡ଼ା କୌଣସି ବି ଏଜୁକେସନ ରିଲେଟେଡ୍ ପୋଷ୍ଟ ହେଇନାହିଁ। ଆପଣ ଯଦି ନିଜେ ବି ମଧ୍ୟ ଦେଖନ୍ତୁ, ମୁଁ ଭୁଲ କହୁଛି କି ଠିକ କହୁଛି, ଆପଣ ନିଜେ ଭଲସେ ଜାଣିପାରିବେ। ଆପଣ ଜଣେ ସେଣ୍ଟରର ଏଜୁକେସନ ମିନିଷ୍ଟର, ଆପଣ କେମିତି ପୋଷ୍ଟ କରିବେନି? ଯଦି ଜଣେ ୟୁପିର ଆପଣଙ୍କ ସେଇ, ସିଏ ବି ତ ସେଇ ଦଳଗତର ଦଳର ମେମ୍ବର ନା, ତ ସିଏ ଯଦି ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିପାରୁଛନ୍ତି that ଏଇ ପୋଲିସର ପ୍ରଶ୍ନପତ୍ର ଲିକ୍ ହେଇଛି, ରି ଏକ୍ଜାମ ଏତିକି ଦିନ ଭିତରେ ହବ, ସିଏ ଯଦି ଗୋଟେ ପୋଷ୍ଟ କରିପାରୁଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ହେଇକି, ଆପଣ ଜଣେ ସେଣ୍ଟରର ଏଜୁକେସନ ମିନିଷ୍ଟର, ଆପଣଙ୍କର ଟ୍ୱିଟର ଆକାଉଣ୍ଟରେ ଆପଣ ଗୋଟେ ପୋଷ୍ଟ କରିବେନି? ତ ଏଇଟା ଗୋଟେ ଦୁଃଖର ବିଷୟ ନିଶ୍ଚିନ୍ତ ଭାବେ। ନିଟ୍ ୟୁଜି ପରୀକ୍ଷା ଉପରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଦ୍ୱାରା ସତ୍ୟର ବିଜୟ ହୋଇଛି। ଏହି ନିଷ୍ପତ୍ତି ସମସ୍ତ କଳ୍ପନା ଜଳ୍ପନାକୁ ଦୂର କରିବା ସହ ଲକ୍ଷ ଲକ୍ଷ କଠିନ ପରିଶ୍ରମୀ ଓ ସଚ୍ଚୋଟ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ଦେବ ବୋଲି ମଙ୍ଗଳବାର ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏସ୍ଏସଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରାଗିଂ ଭୟରେ ବିଦ୍ୟାଳୟ ଛାଡ଼ିଲେ ଚାରି ଛାତ୍ର। ପୁଣି ସେଇ ରାଗିଂ ଷ୍ଟାର୍ଟ, ଯୋଉଟାକି ବହୁତ ଦୁଃଖର ବିଷୟ। ପିଲାମାନେ ଯାଉଛନ୍ତି ପାଠ ପଢ଼ିବା ପାଇଁ, ଯେଉଁମାନେ ରାଗିଂ ବି କରୁଛନ୍ତି ସେମାନେ ବି ଆସୁଛନ୍ତି ପାଠ ପଢ଼ିବା ପାଇଁ। ବାପା ମା କେତେ ସ୍ୱପ୍ନ ନେଇକି ପାଠ ପଢ଼ିବାକୁ ପଠାଉଛନ୍ତି, କିନ୍ତୁ ବର୍ତ୍ତମାନ ରାଗିଂ ବହୁତ କମିଗଲାଣି, ଆଗରୁ ବହୁତ ଅଧିକ ଥିଲା। ଆଉ ଏହା ପାଇଁ ଆଣ୍ଟି ରାଗିଂ ସ୍କ୍ୱାଡ୍ ବି ମଧ୍ୟ ହେଇଛି। ଆଉ ନିଶ୍ଚିନ୍ତ ଭାବେ ଯେଉଁମାନେ ରାଗିଂ କରୁଛନ୍ତି, ଯାହା ଫଳରେ ଡ୍ରପ୍ ଆଉଟ୍ ସୃଷ୍ଟି ହେଉଛି, ସେଇ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ସରକାରଙ୍କୁ କିଛି ନା କିଛି କଠୋର ନୀତି ଆପଣେଇବାକୁ ପଡ଼ିବ। ପୁଣି ଆଉ ଗୋଟେ ନ୍ୟୁଜ୍ ବି ସେଇ, ଖଲିକୋଟ ବିଶ୍ୱବିଦ୍ୟାଳୟରେ ଯୁକ୍ତ 3 ଛାତ୍ରଙ୍କୁ ରାଗିଂ। ତ ମୁଁ ଅଲରେଡ଼ି ପୂର୍ବରୁ କହିସାରିଛି କି ଆଣ୍ଟି ରାଗିଂ ସ୍କ୍ୱାଡ୍ ଏଥିପାଇଁ ଖୋଲାଯାଇଛି। କଲେଜରେ, ନିଜ କଲେଜରେ ମଧ୍ୟ ଆଣ୍ଟି ରାଗିଂ ସ୍କ୍ୱାଡ୍ ଅଛି। ତ ସେଇଟା ଭଲସେ ଅପରେଟିଂ ହେବା ଦରକାର। ଅପରେଟିଂ ହେଲେ ଏସବୁ ଜିନିଷ ଫେସ୍ କରିବାକୁ ପଡ଼ିବ ନାହିଁ। ନେକ୍ସଟ ଏଜୁକେସନାଲ ନ୍ୟୁଜ୍ ରହିଛି, ଶ୍ରେଣୀ ଗୃହରେ ଛତା ମୁଣ୍ଡାଇ ବସିଲେ ଛାତ୍ରଛାତ୍ରୀ। ବର୍ଷଟିଏ ବି ଗଲାନି, 5ଟି ଛାତ୍ର ଛାତ। 60 ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ଦୁଇ ବଖରା ଶ୍ରେଣୀଗୃହ। ସିଲିଂ ଫ୍ୟାନ୍ ମାସକ ପରେ ଅଚଳ, ମରାମତି ପାଇଁ ଶୁଣୁନାହାନ୍ତି। ତରବରିଆ ଭାବେ ଉଦ୍ଘାଟନ କରିଥିଲେ ସରପଞ୍ଚ। କେମିତି ତରବରିଆରେ ଉଦ୍ଘାଟନ ନ କରିବେ କୁହନ୍ତୁ? 60 ଲକ୍ଷ, ଦୁଇଟି ବଖରାକୁ 60 ଲକ୍ଷ, ତା ବି ପାଣି ବହୁଛି ବର୍ଷକରେ, ସିଲିଂ ଫ୍ୟାନ୍ କାମ କରୁନି। ଆପଣ ଏଇ ପ୍ରକାର କାମ କରିଛନ୍ତି ବିଜେଡି ସରକାର। ଏଇଥିରେ କ'ଣ ଆକୁ ଦୋଷ ଦେବା, ତାକୁ ଦୋଷ ଦେବା ତାଙ୍କର ଅଭ୍ୟାସ। ସୁପ୍ରିମକୋର୍ଟରେ ଗୋଟେ ଅଲଗା ଧରଣର ଜିନିଷ ହେଇଛି। ରଗାଇ ଦେଲେ ଓକିଲ, ସୁପ୍ରିମକୋର୍ଟ ନିଟ୍ ଶୁଣାଣି, ସିକ୍ୟୁରିଟିକୁ ଡାକ। ଆଜି ସୁପ୍ରିମକୋର୍ଟ ନିଟ୍ ୟୁଜି ମାମଲାର ଅନ୍ତିମ ଶୁଣାଣିରେ ପୁଣି ଥରେ ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ଏବଂ ବରିଷ୍ଠ ଓକିଲ ମ୍ୟାଥ୍ୟୁଜ ନେଦୁମ୍ବରା ମୁହାଁମୁହିଁ ହୋଇଛନ୍ତି। ଶୁଣାଣି ସମୟରେ ଅନ୍ୟ ଏକ ଓକିଲକୁ ଅଟକାଇ ନେଦୁମ୍ପରା ନିଜର ମତ ରଖିବା ଘଟଣାରେ ପ୍ରଧାନ ବିଚାରପତି ତୀବ୍ର ଅସନ୍ତୋଷ ପ୍ରକାଶ କରି କହିଥିଲେ ଯେ ସେ ବର୍ତ୍ତମାନ କୋର୍ଟର ଦାୟିତ୍ୱରେ ଅଛନ୍ତି, ଏଭଳି ହସ୍ତକ୍ଷେପକୁ ଗ୍ରହଣ କରିବେ ନାହିଁ। ସୁରକ୍ଷାକର୍ମୀଙ୍କୁ ଡାକି ନେଦୁମ୍ପରାଙ୍କୁ ହଟାଯାଉ ବୋଲି ମଧ୍ୟ ପ୍ରଧାନ ବିଚାରପତି କହିବା ଚର୍ଚ୍ଚାର ବିଷୟ ହୋଇଛି। କୋର୍ଟ ପ୍ରକୋଷ୍ଠର ବିବରଣୀରୁ ପ୍ରକାଶ, ନିଟ୍ ୟୁଜି ମାମଲାରେ ଓକିଲ ନରେନ୍ଦ୍ର ହୁଦା ଜଣେ ଆବେଦନକାରୀଙ୍କ ପକ୍ଷରୁ ମତ ଉପସ୍ଥାପନା କରିବା ସମୟରେ ବରିଷ୍ଠ ଓକିଲ ନେଦୁମ୍ପୁରା ଠିଆ ହୋଇ କହିଥିଲେ ଯେ ସେ କିଛି କହିବାକୁ ଚାହାନ୍ତି, ଅନୁମତି ଦେଲେ କହିବେ। ଏଥିରେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଥିଲେ, ଓକିଲ ହୁଡାଙ୍କ ପରେ ସେ ନିଜର ମତ ରଖିପାରିବେ। ଯେତେବେଳେ ହୁଡା କହୁଛନ୍ତି, ସେ ଆଉ କାହାରି ହସ୍ତକ୍ଷେପ ଗ୍ରହଣ କରିପାରିବେ ନାହିଁ। ଏଥିରେ ନେଦୁମ୍ପାରା କହିଥିଲେ, ସେ ଜଣେ ବରିଷ୍ଠ ଓକିଲ ଓ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହାନ୍ତି, ଦୁଇ ପଦ କେବଳ କହିବେ। ଏଥିରେ ପ୍ରଧାନ ବିଚାରପତି ତୀବ୍ର ଅସନ୍ତୋଷ ପ୍ରକାଶ କରି କହିଥିଲେ, ଏହି କୋର୍ଟରେ ଦାୟିତ୍ୱରେ ସମ୍ପ୍ରତି ମୁଁ ଅଛି। ସୁରକ୍ଷାକର୍ମୀଙ୍କୁ ଡକାଇ ନେତୁମ୍ପୁରାଙ୍କୁ କୋର୍ଟ ପ୍ରକୋଷ୍ଠରୁ ହଟାଯାଉ। ଏଥିରେ ନେତୁମ୍ପୁରାଙ୍କୁ କହିଥିଲେ ସେ କୋର୍ଟ ଛାଡ଼ି ଚାଲିଯାଆନ୍ତୁ। ଏଥିରେ ପୁଣି ପ୍ରଧାନ ବିଚାରପତି ଉତ୍କ୍ଷିପ୍ତ ହୋଇ କହିଥିଲେ, କୋର୍ଟ ଛାଡ଼ିବା କଥା କୁହନ୍ତୁ ନାହିଁ। ମୁଁ ବିଚାର ବିଭାଗକୁ ଗତ 24 ବର୍ଷ ହେଲା ଦେଖି ଆସିଛି। କୋର୍ଟର କାର୍ଯ୍ୟରେ ଏଭଳି ଦଖଲକୁ ବରଦାସ୍ତ କରିପାରିବି ନାହିଁ। ଏହାପରେ ବରିଷ୍ଠ ଓକିଲ ନେଦୁମ୍ପରା କୋର୍ଟ ପ୍ରକୋଷ୍ଠ ଛାଡ଼ି ଯିବା ପୂର୍ବରୁ ପ୍ରଧାନ ବିଚାରପତିଙ୍କୁ ଲକ୍ଷ୍ୟ କରି କହିଥିଲେ, ସେ ଏହି ବିଚାର ବିଭାଗକୁ 1979 ଅର୍ଥାତ୍ 45 ବର୍ଷ ଧରି ଦେଖି ଆସିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ନିର୍ବାଚନ ବଣ୍ଡ ମାମଲାରେ ମଧ୍ୟ ବରିଷ୍ଠ ଓକିଲ ନେଦୁମ୍ପରା ଓ ପ୍ରଧାନ ବିଚାରପତିଙ୍କ ମଧ୍ୟରେ ସରଗରମ ଯୁକ୍ତି ହୋଇଥିଲା। ଓକିଲ ନେତୁମ୍ପରା କହିଥିଲେ ଯେ କୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହା ଦେଶର ଲୋକଙ୍କୁ ଅଣଦେଖା କରି ଦିଆଯାଉଛି। ଏହି ମାମଲା ନୀତି ସମ୍ପର୍କିତ ଅଟେ। ଏଥିରେ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଏଥିରେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କ୍ରୋଧ ପ୍ରକାଶ କରି କହିଥିଲେ, ବଡ଼ ପାଟିରେ କଥା ହୁଅନ୍ତୁ ନାହିଁ, ତୁମେ କୋର୍ଟ ପ୍ରକୋଷ୍ଠରେ ଠିଆ ହେଇଛ। ନେକ୍ସଟ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, 4.20 ଲକ୍ଷ ଛାତ୍ରଛାତ୍ରୀ 4 ମାର୍କ ହରାଇବେ। ନିଟ୍ ୟୁଜି ପରୀକ୍ଷାରେ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ଉପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏର ଉତ୍ତର ଠିକ୍ ଥିଲା ବୋଲି ସୁପ୍ରିମକୋର୍ଟ ମଙ୍ଗଳବାର କହିଛନ୍ତି। ଆଇଆଇଟି ଦିଲ୍ଲୀ ଦ୍ୱାରା ଗଠିତ ବିଶେଷଜ୍ଞ କମିଟି ଆଜି ରିପୋର୍ଟ ଉପସ୍ଥାପନା କରିବା ପରେ ଅଦାଲତ ଏହି ମନ୍ତବ୍ୟ ଦେଇଛନ୍ତି। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପ୍ରଶ୍ନପତ୍ର ଲିକ୍ ଓ ଅନ୍ୟାନ୍ୟ ଅନିୟମିତତା ଆଧାରରେ ନିଟ୍ ୟୁଜିର ପୁନଃ ପରୀକ୍ଷା ପାଇଁ ହୋଇଥିବା ଆବେଦନର ଶୁଣାଣି କରିଥିଲେ। ଶୁଣାଣି ସମୟରେ 711 ମାର୍କ ହାସଲ କରିଥିବା ଆବେଦନକାରୀ ପରୀକ୍ଷାରେ ଏକ ପ୍ରଶ୍ନକୁ ଚ୍ୟାଲେଞ୍ଜ କରିଥିଲେ, ଯେଉଁଥିରେ ଅସ୍ପଷ୍ଟ ବିକଳ୍ପ ଥିଲା। ଆବେଦନକାରୀଙ୍କ କହିବା ଅନୁଯାୟୀ, ଏନସିଟିଆରଟିର ନୂତନ ସଂସ୍କରଣ ଅନୁଯାୟୀ ଉକ୍ତ ପ୍ରଶ୍ନର ବିକଳ୍ପ 4 ହିଁ ଉତ୍ତର ଠିକ୍ ଥିଲା। ଏବେ ପୂର୍ବ ସଂସ୍କରଣ ଅନୁଯାୟୀ ବିକଳ୍ପ 2 ଠିକ୍ ଥିବାରୁ ଏହାକୁ ବାଛିଥିବା ଛାତ୍ରଛାତ୍ରୀ ଗ୍ରେସ୍ ମାର୍କ ମଧ୍ୟ ଦିଆଯାଇଥିଲା। ବିଶେଷଜ୍ଞ କମିଟି ଏହି ପ୍ରଶ୍ନର ଅନୁଧ୍ୟାନ କରି ସୁପ୍ରିମକୋର୍ଟଙ୍କ ରିପୋର୍ଟ ଦାଖଲ କରିଥିଲେ। କେବଳ ଗୋଟିଏ ବିକଳ୍ପ ଠିକ୍ ଥିଲା, ତାହା ହେଉଛି 4 ବୋଲି କମିଟି ସ୍ପଷ୍ଟ ମତ ଦେଇଛି। ଫଳରେ ଭୁଲ ଉତ୍ତର ଦେଇଥିବା 4.20 ଲକ୍ଷ ଛାତ୍ରଛାତ୍ରୀ 4 ମାର୍କ ହରାଇବେ ବୋଲି ଜଣାପଡ଼ିଛି। ସୋମବାର ସୁପ୍ରିମକୋର୍ଟ ଆଇଆଇଟି ଦିଲ୍ଲୀକୁ ନିଟ୍ ୟୁଜି ପରୀକ୍ଷାରେ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନର ଠିକ୍ ଉତ୍ତର ଉପରେ ସେମାନଙ୍କ ମତାମତ ଦେବା ପାଇଁ ଏକ ବିଶେଷଜ୍ଞ ପ୍ୟାନେଲ ଗଠନ କରିବାକୁ କହିଥିଲେ। ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ଯୁକ୍ତି ବାଢ଼ିଥିଲେ ଯେ ଏହା ଏକ ଦ୍ୱନ୍ଦ୍ୱପୂର୍ଣ୍ଣ ପ୍ରଶ୍ନ ନୁହେଁ। ପୁରୁଣା ପୁସ୍ତକରେ ପ୍ରଶ୍ନର ଭୁଲ ଉତ୍ତର ଥିଲା। ପୁରୁଣା ପାଠ୍ୟ ପୁସ୍ତକରେ ଭୁଲ ଉତ୍ତର 2021 ପର୍ଯ୍ୟନ୍ତ ଜାରି ହୋଇଥିବା ଏସଜି ଅଦାଲତକୁ ଜଣାଇଥିଲେ। ସୁପ୍ରିମକୋର୍ଟ କହିଛନ୍ତି, ଆମେ ସଂସ୍କରଣ ଇତ୍ୟାଦିକୁ ଅନୁସରଣ କରିବା ଉଚିତ ନୁହେଁ, ଆମେ ଠିକ୍ ଉତ୍ତରଟିକୁ ଅନୁସରଣ କରିବୁ। ଧରନ୍ତୁ ସଦ୍ୟତମ ଏନସିଟିଆରଟି ସଂସ୍କରଣ ଭୁଲ ଉତ୍ତର ରହିଛି, କିନ୍ତୁ ଛାତ୍ର ଜଣକ ଭଲ ଭାବରେ ପ୍ରସ୍ତୁତ ହୋଇ ଠିକ୍ ଉତ୍ତର ଦେଇଛନ୍ତି। ସେଇ ଠିକ୍ ଉତ୍ତରକୁ ଗ୍ରହଣ କରାଯିବା ଉଚିତ ବୋଲି କୋର୍ଟ ମଧ୍ୟ ଏହା କହିଛନ୍ତି। ନେକ୍ସଟ ଯେଉଁ ଏଜୁକେସନାଲ ନ୍ୟୁଜ୍ ରହିଛି, ଓଡ଼ିଶା ପାଇଁ ବଜେଟ୍ ନୈରାଶ୍ୟଜନକ, ବିହାର ଓ ଆନ୍ଧ୍ର ପାଇଁ ଭଣ୍ଡାର ଖୋଲା, ଓଡ଼ିଶାକୁ କିଛି ନାହିଁ। ବିଜେଡିର ରାଜ୍ୟସଭା ସାଂସଦଙ୍କ କକ୍ଷତ୍ୟାଗ, ପୂର୍ବୋଦୟ ଯୋଜନା ଓ ପର୍ଯ୍ୟଟନ ବିକାଶ ଆଶ୍ୱାସନା। ଆପଣ ଯେଉଁ ସରକାର ହେଇଛନ୍ତି, ଦୀର୍ଘ 25 ବର୍ଷ ପରେ ଆପଣ ଓଡ଼ିଶାକୁ ଆସିଛନ୍ତି। ନିଶ୍ଚିତ ଭାବେ ଯଦି ଓଡ଼ିଶାକୁ ଆପଣ ସେତିକି ହେଲ୍ପ ନ କରିବେ, ସେତିକି ଆପଣ ଓଡ଼ିଶା ପାଇଁ ଆପଣଙ୍କ ମନୋଭାବ ଓଡ଼ିଶା ପାଇଁ ନ ରହିବ, ତାହେଲେ ଓଡ଼ିଶା ବି ଆପଣଙ୍କ ଦଳକୁ ପଚାରିବ ନାହିଁ। ଅନ୍ତିମ ଏଜୁକେସନାଲ ନ୍ୟୁଜ୍ ଥିଲା, ଯେଉଁଟାକି ସରିଗଲା। ଏହା ପରେ ବି ଯାହାର କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ଏହା ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି, ରିକ୍ୱେଷ୍ଟ ରହିବ ମୋର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରେଡ୍ କଲର୍ରେ ଥିବ, ତାକୁ ବ୍ଲାକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ବ୍ଲାକ୍ ହେଇଯିବ। ତାପରେ ଆପଣ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଚାରୋଟି ଅପସନ୍ ଥିବ, ଆପଣ ଅଲ୍ ଉପରେ କ୍ଲିକ୍ କରିବେ, ତାକି ମୁଁ ଯେବେ ବି ଏମିତି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଏହା ଆପଣଙ୍କ ପାଖକୁ ଯିବ। Thanks for watching this.